ମୌସୁମୀ ଆରମ୍ଭରୁ ରାଜ୍ୟରେ ଭଲ ବର୍ଷା ହେବ। ମୌସୁମୀର ମୁଖ୍ୟ ସମୟ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ଭଲ ବର୍ଷିବ। ବିଶେଷ କରି ଉତ୍ତର ଓ ଉପକୂଳ ଜିଲ୍ଲାରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ବର୍ଷା ହେବାର 45ରୁ 55% ସମ୍ଭାବନା ରହିଛି। କିନ୍ତୁ ପରେ ବା ମୌସୁମୀ ଶେଷ ଆଡ଼କୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ଓ ସେପ୍ଟେମ୍ବରରୁ ନଭେମ୍ବର ଯାଏଁ ବର୍ଷା କମିଯିବ। ନଭେମ୍ବରରୁ ଜାନୁଆରୀ ମାସ ବା ମୌସୁମୀ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ଆଇଆର୍ଆଇ ସିପିସି ଗ୍ଲୋବାଲର ମୌସୁମୀ ଆକଳନକୁ ଆଧାର କରି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହା କହିଛନ୍ତି। ତେବେ ଏହି ଆକଳନରୁ ପ୍ରତି ମାସର ଠିକ୍ ସୂଚନା ସିଧାସଳଖ ମିଳିବନି। ତଥାପି ମୌସୁମୀର ଦ୍ୱିତୀୟ ଭାଗରେ ଅନିଶ୍ଚିତ ବର୍ଷାର ଓ ଦୀର୍ଘ ଦିନ ଧରି ମରୁଡ଼ି ସଦୃଶ ସ୍ଥିତି ରହିପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। 2026ର ବାକି ମାସଗୁଡ଼ିକରେ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର 60ରୁ 70% ସମ୍ଭାବନା ରହିଛି। ଚଳିତ ବର୍ଷ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ବର୍ଷା ସମ୍ପୂର୍ଣ୍ଣ ଅଭାବ ହେବନି, ବରଂ ଅନିୟମିତ ବର୍ଷା ହେବ। ଏହା ଚାଷ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ରାଜ୍ୟର ସବୁ ଅଞ୍ଚଳକୁ ମୌସୁମୀ ବାୟୁ ଛୁଇଁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ଥିଲା। ଅନେକ ସ୍ଥାନରେ ବର୍ଷା ହୋଇଥିଲା। ତେବେ ଆଗକୁ ବର୍ଷା ବଢ଼ିବ। ବୁଧବାର ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ନାସା ସମେତ ବିଶ୍ୱର ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ 2026ର ଦ୍ୱିତୀୟ ଭାଗରେ ଏକ ଦୁର୍ବଳ ଏଲନିନୋ ସ୍ଥିତି ସୃଷ୍ଟି ହେଉଛି। ପୂର୍ବ ରେକର୍ଡ ଅନୁଯାୟୀ ଏଲନିନୋ ପ୍ରଭାବରେ ଭାରତରେ ବର୍ଷାର ଅନିୟମିତତା ହୁଏ। ତେବେ ଏମ୍ଜିଓ ଜୁନ୍ ଶେଷ ଓ ଜୁଲାଇ ଆରମ୍ଭରେ ଭାରତ ମହାସାଗରରେ ବର୍ଷା ଅନୁକୂଳ ପରିବେଶ ସୃଷ୍ଟି କରିବ। ଏହା ପ୍ରଭାବରେ ମୌସୁମୀ କିଛି ଦିନ ପାଇଁ ବେଶ୍ ସକ୍ରିୟ ହେବ। ମୌସୁମୀର ଶେଷ ଭାଗରେ ଅଧିକ ତାପମାତ୍ରା ଓ ନିଅଣ୍ଟିଆ ବର୍ଷା ଆଶଙ୍କା ଥିବାରୁ ଚାଷୀ ସତର୍କତା ଅବଲମ୍ବନ କରିବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ଠିକ୍ ସମୟରେ ଜମି ପ୍ରସ୍ତୁତ କରିବା, ବର୍ଷା ଜଳ ସଂରକ୍ଷଣ କରିବା, ଜମିର ହିଡ଼କୁ ସୁଦୃଢ଼ କରି ରଖିବା ଏବଂ ଉନ୍ନତ ବିହନ ତଥା ସାର ଭଳି ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ ରଖିବାକୁ କହିଛନ୍ତି। ଜମିରେ ଏକା ସାଙ୍ଗରେ ଚାଷ ନକରି ଭାଗ ଭାଗ କରି ବୁଣାବୁଣି ବା ରୁଆ କାମ କରିବା ଦରକାର। ବର୍ଷା ଉପରେ ନିର୍ଭର କରୁଥିବା ଜମିରେ କେବଳ ଧାନ ଚାଷ ନକରି ମାଣ୍ଡିଆ ବା ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ, ହରଡ଼, ମକା ଏବଂ ଚିନାବାଦାମ ଭଳି ପାଣିପାଗ ସହୁଥିବା ଫସଲ ଚାଷ କଲେ କ୍ଷତିର ଆଶଙ୍କା କମିବ। ଚାଷୀମାନେ କ୍ୟାଲେଣ୍ଡର ତାରିଖ ଅପେକ୍ଷା ନିଜ ଅଞ୍ଚଳରେ ହେଉଥିବା ପ୍ରକୃତ ବର୍ଷାକୁ ଦେଖି ନିଷ୍ପତ୍ତି ନେବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।